ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ବହୁତ ଦିନ ଆଗରୁ ମୁଁ ଭାବି ହେଉଥିଲି କେବେ ମନ୍ଦିର ଯିବି, ମନ୍ଦିର ଯିବି, କିନ୍ତୁ ସମୟ ହିଁ ହଉନଥିଲା। ସତ କଥା କହିବାକୁ ଗଲେ ନିଜକୁ ସମୟ ଦେବା ବହୁତ ବଡ଼ କଷ୍ଟର କଥା ଏବେ ହେଇଗଲାଣି ମୋ ପାଇଁ। ଆଉ ଗୋଟେ କଥା ହେଉଛି, ଯଦି ତମେ ମାନେ ସମସ୍ତଙ୍କ ସହିତ ମନ୍ଦିର ଯାଉଛ, ମାନେ ସମସ୍ତ ନୁହଁ ଯେମିତି ଗାଁ ଲୋକଙ୍କୁ ନେଇକି ଯିବା, ଯେଉଁମାନେ ଆପଣଙ୍କ ସାଥୀ ହୁଅନ୍ତୁ କି ଘର ଲୋକ ହୁଅନ୍ତୁ, ତାଙ୍କ ସହିତ ଯଦି ମନ୍ଦିର ଗଲେ ବହୁତ ବଢ଼ିଆ ଲାଗେ। ସତ କଥା କହିବାକୁ ଗଲେ ମନସ୍କାମନା ସିନା ଅଲଗା ଅଲଗା ଥାଏ, କିନ୍ତୁ ସମସ୍ତଙ୍କ ସହିତ ଗଲେ ବହୁତ ବଢ଼ିଆ। କୋଉ ମନ୍ଦିର ଯାଉଛି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଜି ସମସ୍ତେ ରୁମ୍ରେ ପ୍ରେଜେଣ୍ଟ ଥିଲେ, କାରଣ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ସମସ୍ତେ ଥିଲେ। ସଜବାଜ ହେଇକିନା ମନ୍ଦିର ବାହାରି ଗଲୁ। ଆଗକୁ ଆସୁଛି ଜାଗର, ତା ପାଇଁ ଚାଲିଛି ମନ୍ଦିରର କାରୁକାର୍ଯ୍ୟ କାମ ଦାମ। ସତ କଥା କହିବାକୁ ଗଲେ ଆପଣମାନେ ଯୁଆଡ଼େ ବି ବୁଲି ଯାଆନ୍ତୁ, କିନ୍ତୁ ଗୋଟେ ଟାଇମ୍ ଯଦି ମନ୍ଦିରକୁ ପଳେଇ ଆସୁଛନ୍ତି ସପ୍ତାହରେ ଥରେ, ମନ ପୁରା ଶାନ୍ତି ହେଇଯାଏ। ମୋର ତ ହେଇଯାଏ, ଆପଣମାନଙ୍କ କଥା ମୁଁ କହିପାରିବିନି। ଯୋଉ ବି ମନ୍ଦିର ଯାଏ ମୁଁ, ବହୁତ ମନ ଶାନ୍ତି ଲାଗେ ମୋତେ। ଯେମିତି ଲାଗେ କି ମୋ ଦୁଃଖ ସୁଖ ଶୁଣିବା ଲୋକ ମୋତେ ମିଳିଯାଇଛି ଆଜି। ମନ୍ଦିରର ଚାରିପାର୍ଶ୍ୱ ଯାକ ପୁରା ଧୁଆ ଧୁଇ ଚାଲିଥାଏ ଜୋରସୋର। ଆଉ ଠାକୁରଙ୍କୁ ଦେଖିଦେଲା ପରେ ଆଉ ସବୁ କିଛି ମୋହମାୟା ମୋତେ ମିଛ ସବୁ ଲାଗେ। ଆଉ ଗୋଟେ କଥା ହଉଛି, ଦୁନିଆରେ ଆପଣଙ୍କ ଦୁଃଖ ସୁଖ କିଏ ଶୁଣୁ କି ନ ଶୁଣୁ, ଆପଣମାନଙ୍କ ସହିତ ଏଇଟା ହେଇଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସହିତ ତ ଏଇଟା ହେଇଛି କି ମୋ ଦୁଃଖ ସୁଖ କିଏ ଶୁଣୁ କି ନ ଶୁଣୁ, ସେ ଉପରବାଲା କିନ୍ତୁ ଶୁଣିଛି। ଠାକୁରଙ୍କ ଦର୍ଶନ ଆଜି ବହୁତ ବଢିଆ ସେ ହେଇଥିଲା। ତାପରେ ଆସି ଟଙ୍କିକିଆ ବରା ଗୁଗୁନି ଖାଇ ଦେଇଥିଲି। ଦିଦିଙ୍କ ସହିତ ଟିକେ ମିଳିଦିଅ, ବହୁତ ବଢିଆ। ଯିଏକି ଆଜି ମତେ ପୁରୀ, ଗୁଗୁନି ଆଉ ଦହି, ତା ସହିତ କୋବି ସନ୍ତୁଳା ବନେଇକି ଦେବେ। ଆଉ ତାଙ୍କ ହାତ ରନ୍ଧା ଖାଇବା ବହୁତ ବଢିଆ ଲାଗେ, କିନ୍ତୁ ଆଳୁ ତରକାରୀଟା ମୁଁ ବନେଇଥିଲି। ମୋ ହାତ ମତେ ଟେଷ୍ଟ ଲାଗେ ଆଉ ତାଙ୍କୁ ବି ଟେଷ୍ଟ ଲାଗେ। କଣ କରିବା, ମୋ ହାତ ରନ୍ଧା। ଆଉ ଆଜିର ଡିନର ବଢିଆ ଥିଲା। ରହିଲି, ଆଜି ପାଇଁ ଏତିକି, ବାଇ।